ଭାରତରେ ଅନେକ ପ୍ରସିଦ୍ଧ ମନ୍ଦିର ରହିଛି, ଯେଉଁ ମନ୍ଦିରଗୁଡ଼ିକ ନିଜର ଚମତ୍କାରିତା ଏବଂ କାରୁକାର୍ଯ୍ୟ ପାଇଁ ବେଶ୍ ଜଣାଯାଏ। ଆଜି ଆମେ ଆପଣଙ୍କୁ ଏହିପରି ଏକ ଶିବ ମନ୍ଦିର ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁଠି ନିଜେ ଶିବ ତପସ୍ୟା କରିଥିଲେ। ଏହି ମନ୍ଦିର କର୍ଣ୍ଣାଟକର ଘଞ୍ଚ ଜଙ୍ଗଲରେ ଅବସ୍ଥିତ। ଏହା ଏପରି ଏକ ରହସ୍ୟମୟ ମନ୍ଦିର, ଯାହାକୁ ଦେଖିଲେ ଆପଣଙ୍କୁ ଅନୁଭବ ହେବ ଯେପରି ଭଗବାନ ଶିବ ସେଇଠାରେ ହିଁ ଅଛନ୍ତି। କର୍ଣ୍ଣାଟକର ମୁଦୁର ଗାଁରେ ଏକ ଗୁମ୍ଫା ମଧ୍ୟରେ ଅବସ୍ଥିତ ଶ୍ରୀ କେଶବନାଥେଶ୍ୱର ମନ୍ଦିର। ଏହି ଚମତ୍କାର ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ। କର୍ଣ୍ଣାଟକରୁ 50 କିଲୋମିଟର ଦୂରରେ କୁଣ୍ଡାପୁରାରେ ଅବସ୍ଥିତ ମୁଦୁର ଗାଁ। ଏହି ଗାଁ ନିକଟରେ ଥିବା ଜଙ୍ଗଲ ମଧ୍ୟରେ ଅବସ୍ଥିତ ଶ୍ରୀ କେଶବନାଥେଶ୍ୱର ମନ୍ଦିର। ଜଳପ୍ରପାତ ପାର ହୋଇଗଲେ ଏକ ଗୁମ୍ଫା ଭିତରେ ଭଗବାନ ଶିବଙ୍କ ଏହି ଶ୍ରୀ କେଶବନାଥେଶ୍ୱର ମନ୍ଦିର ରହିଛି। ଗ୍ରାମବାସୀମାନେ ବିଶ୍ୱାସ କରନ୍ତି ଯେ ଭଗବାନ ଶିବ ସ୍ୱୟଂ ଏଠାରେ ଅବତାର ଗ୍ରହଣ କରିଥିଲେ ଏବଂ ଏହି ଗୁମ୍ଫାରେ ତପସ୍ୟା କରିଥିଲେ। ମନ୍ଦିରରେ ସର୍ବଦା ଜଣେ ପୁରୋହିତ ଉପସ୍ଥିତ ରହି ଭଗବାନ ଶିବଙ୍କ ପୂଜା କରନ୍ତି। ଏହାକୁ ଦକ୍ଷିଣ ଭାରତର ସବୁଠାରୁ ପୁରୁଣା ଶିବ ମନ୍ଦିର ମଧ୍ୟରୁ ଗୋଟିଏ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ମନ୍ଦିରକୁ ଯିବା ପାଇଁ ଭଲ ରାସ୍ତା ନାହିଁ। ଭଗବାନ ଶିବଙ୍କ ଦର୍ଶନ ପାଇଁ ଲୋକେ ଘଞ୍ଚ ଜଙ୍ଗଲ ପାର ହୋଇ ଏହି ମନ୍ଦିରରେ ପହଞ୍ଚିଥାନ୍ତି। ଗୁମ୍ଫା ବାହାରେ କୌଣସି ମନ୍ଦିର ନାହିଁ, କିନ୍ତୁ ଗୁମ୍ଫା ଭିତରେ ରହିଛି ଗର୍ଭଗୃହ। ବର୍ଷର ଅଧିକାଂଶ ସମୟରେ ମନ୍ଦିରର ଗର୍ଭଗୃହ ଭିତରେ ପାଣି ପଶିଯାଏ। ବର୍ଷାଦିନେ ଅଧିକାଂଶ ମନ୍ଦିରରେ ପାଣି ଭର୍ତ୍ତି ହୋଇଯାଉଥିବା କଥା ତ ଅନେକ ଥର ଶୁଣିଥିବେ, କିନ୍ତୁ ଏହି ମନ୍ଦିରରେ ଗ୍ରୀଷ୍ମ ଋତୁରେ ବି ପାଣି ଶୁଖେ ନାହିଁ। ତେଣୁ ଭକ୍ତମାନେ ପାଣିକୁ ଚମତ୍କାର ବୋଲି ବିଶ୍ୱାସ କରନ୍ତି। ବହୁ କଷ୍ଟରେ ଗୁମ୍ଫା ଭିତରେ ପ୍ରବେଶ କରି ମହାଦେବଙ୍କ ଦର୍ଶନ କରନ୍ତି ଭକ୍ତ। ଗୁମ୍ଫା ନିକଟରେ ଏକ ଛୋଟ ପୋଖରୀ ଅଛି, ଯାହା ରଙ୍ଗୀନ ମାଛରେ ପରିପୂର୍ଣ୍ଣ। ଦର୍ଶନ କରିବାକୁ ଆସୁଥିବା ଭକ୍ତମାନେ ବାବାଙ୍କୁ ଦର୍ଶନ କରିବା ପରେ ମାଛମାନଙ୍କୁ ଦାନା ଖାଇବାକୁ ଦିଅନ୍ତି। ମନ୍ଦିର ବାହାରେ ଥିବା ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ମନ୍ଦିରରୁ 10 କିଲୋମିଟର ଦୂରରେ ଅବସ୍ଥିତ ବେଲକାଲ ତୀର୍ଥ ଜଳପ୍ରପାତ। ଏହା ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ପର୍ଯ୍ୟଟକମାନେ ଏଠାକୁ ଛୁଟି ଆସନ୍ତି। ମହାଦେବଙ୍କ ମହିମା ଅପାର। ଏହି ଶୈବ ପୀଠକୁ ଯିବାକୁ ଭଲ ରାସ୍ତା ନଥିଲେ ବି ଭକ୍ତମାନେ ଏଠାକୁ ଟାଣି ହୋଇ ଆସନ୍ତି। ମହାଦେବଙ୍କ ଆଶୀର୍ବାଦ ପାଇବା ପାଇଁ ଦୂର ଦୂରାନ୍ତରରୁ ଭକ୍ତମାନଙ୍କ ସୁଅ ଛୁଟେ। Bureau report, K news Odisha.